ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରିୟମାନେ, ପୁନର୍ବାର ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟରୁ କିଛି ଧ୍ୟାନ କରିବା ନିମନ୍ତେ ଆମମାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେଇଅଛନ୍ତି। ଦୁନିଆରେ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଅନେକ ଧର୍ମ ନେତାମାନେ ମୃତ୍ୟୁବରଣ କରିଛନ୍ତି, ଅନେକ ରାଜନେତା, ଅନେକ ସାଇଣ୍ଟିଷ୍ଟ ମାନେ ମୃତ୍ୟୁବରଣ କରିଛନ୍ତି। ମାତ୍ର କୌଣସି ବ୍ୟକ୍ତିର ମୃତ୍ୟୁର ଦିନକୁ ଉତ୍ତମ, ଶୁଭ, ଭଲ ବା ଗୁଡ୍ ବୋଲି କୁହାଯାଏ ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମମାନେ ଗୁଡ୍ ଫ୍ରାଇଡେ ବୋଲି ଆମେ କହୁଅଛୁ। ପ୍ରିୟମାନେ, ଏଇ କଥାକୁ ଆମେ ସମସ୍ତେ ଧ୍ୟାନ ରଖିବା ଯେ କାହାର ମୃତ୍ୟୁର ଦିନକୁ ଗୁଡ୍ ବୋଲି କୁହାଯାଏ ନାହିଁ। ଶୋକ ଦିବସ, କଳା ଦିବସ, ଦୁଃଖର ଦିବସ। ଯେଉଁ ସମୟରେ ଲୋକମାନେ ମୃତ୍ୟୁବରଣ କରନ୍ତି, ଲୋକମାନେ ତାଙ୍କର ସେହି ମୃତ୍ୟୁକୁ ନେଇ ସେମାନେ ବହୁତ ବହୁତ ଶୋକ କରନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। କାରଣ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 3 ଦିନ ପରେ ପୁନରୁତ୍ଥାନ ହେଲେ, ସେଥିପାଇଁ ଯେ କେବଳ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଗୁଡ୍ ଫ୍ରାଇଡେ କହୁଛୁ, ତାହା ନୁହେଁ। ଆମେ ଏତେ କ'ଣ ପାଇଁ ଆମେ ପ୍ରଭୁଙ୍କର ମୃତ୍ୟୁର ଦିନକୁ ଆମେ ଗୁଡ୍ ଫ୍ରାଇଡେ କହିବା କଥା, ଆଉ ସେହି ଦିନ ଆମମାନେ ଆନନ୍ଦ କରିବା ନା ଦୁଃଖ କରିବା, ସେଇ ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସରେ, ଖ୍ରୀଷ୍ଟମାସ ଟାଇମ୍ରେ ସେମାନେ ବହୁତ ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି, ନୂଆ ପୋଷାକ ପିନ୍ଧନ୍ତି, କେକ୍ କାଟନ୍ତି, ଆକୁ ତାକୁ ସେମାନେ ଗିଫ୍ଟ ବାଣ୍ଟନ୍ତି। ମାତ୍ର ଯେଉଁ ସମୟରେ ଗୁଡ୍ ଫ୍ରାଇଡେ ପଳାଇ ଆସେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ସେମାନଙ୍କର କୌଣସି ଆନନ୍ଦ ନଥାଏ, ଦୁଃଖରେ ସେମାନେ ରହିଯାଆନ୍ତି। ପୁନର୍ବାର ଯେଉଁ ସମୟରେ ପୁନରୁତ୍ଥାନ ଦିବସ ଆସେ, ସେହି ସମୟରେ ସମସ୍ତେ ବହୁତ ଖୁସି ଓ ଆନନ୍ଦିତ ହୋଇଯାଆନ୍ତି। ପ୍ରିୟମାନେ, ଏହି ବିଷୟରେ ଅଳ୍ପ କେତୋଟି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମୃତ୍ୟୁର ଦିବସକୁ ଆମେ ଗୁଡ୍ ଫ୍ରାଇଡେ କହୁଛୁ, ସେହି ଗୁଡ୍ ଫ୍ରାଇଡେରେ ଆମମାନେ କ'ଣ କରିବା ଉଚିତ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ଏଇ ଭିଡ଼ିଓ ଦେଖୁଥିବା ସମୟରେ ଆପଣମାନେ କମେଣ୍ଟସ୍ କରିବେ ଯେ କେଉଁ ଜାଗାରେ ଲେଖା ହେଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମୃତ୍ୟୁବରଣ କଲେ। ବିଭିନ୍ନ ପ୍ରକାର କଥା ଗୁଡ଼ିକ ଅନେକ ଭାଇ ଭଉଣୀମାନେ କମେଣ୍ଟସ୍ କରୁଛନ୍ତି, ସେମାନଙ୍କ ନିମନ୍ତେ ଧନ୍ୟବାଦ। ଆପଣମାନେ ଆମମାନଙ୍କର ଫୋନ୍ ନମ୍ବର ନେଇ ଆପଣମାନେ ଆମମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେଉଁ ଦିନ ମଲେ। ବିଭିନ୍ନ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ଆମମାନଙ୍କୁ ପଚାରୁଛନ୍ତି, ଆମେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ବାଇବଲ ଅନୁସାରେ ଆମେ ଆପଣମାନଙ୍କୁ ମଧ୍ୟ ଦେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ ଆସନ୍ତୁ ଆମେ ଆଗକୁ ବଢ଼ିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପରାଜୟ ହେଇନାହାନ୍ତି। ଏଇ କଥା ଆମେ ସମସ୍ତେ ଜାଣି ରଖିବା ଉଚିତ। ଗୁଡ୍ ଫ୍ରାଇଡେ ଗୋଟେ ପରାଜୟର ଦିନ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଃସହାୟ ଅବସ୍ଥାରେ କ୍ରୁଶ ଉପରେ ତିନିଟି କଣ୍ଟାରେ ସେ ଝୁଲୁଛନ୍ତି ଉଲଗ୍ନ ଅବସ୍ଥାରେ। ଏଇ କଥା ମୁଁ ଦେଖିଥିଲି ଯେଉଁ ସମୟରେ ବିଭିନ୍ନ ପ୍ରକାର ଫଟୋ ଗୁଡ଼ିକରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନିଟି କଣ୍ଟାରେ କ୍ରୁଶ ଉପରେ ନିଃସହାୟ ଅବସ୍ଥାରେ ସେ ଝୁଲୁ ଅଛନ୍ତି। ସେଇ ସବୁକୁ ଦେଖି ମୁଁ କହିଲି, ଯେଉଁ ବ୍ୟକ୍ତି ନିଜକୁ ବଞ୍ଚେଇ ପାରୁନାହିଁ, ନିଜକୁ ରକ୍ଷା କରିପାରୁନାହିଁ, ସେହି ବ୍ୟକ୍ତି କି ପ୍ରକାର ଭାବରେ ପ୍ରଭୁ ହେଇପାରିବେ, ପରମେଶ୍ୱର ହେଇପାରିବେ? ଏଇ କଥା ମୁଁ ଚିନ୍ତା କରୁଥିଲି। ମୋର ପ୍ରିୟ ଭାଇ ଭଉଣୀ, ପରମେଶ୍ୱର କେବେ ଏହି ପ୍ରକାର ନିଃସହାୟ ଅବସ୍ଥାରେ ମୃତ୍ୟୁବରଣ କରନ୍ତି ନାହିଁ। ସେ ଅନ୍ୟମାନଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତି, ମାତ୍ର ସେ କେବେ ମୃତ୍ୟୁବରଣ କରନ୍ତି ନାହିଁ। ଏଇ କଥା ମୁଁ ଭାବୁଥିଲି। ମାତ୍ର ଯେଉଁ ସମୟରେ ମୁଁ ଜାଣିପାରିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ପରାଜୟ ହେଇନାହାନ୍ତି, କ୍ରୁଶ ଉପରେ ସେ ବିଜୟ ହାସଲ କରିଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ କଲସୀୟ ପୁସ୍ତକ 2 ଅଧ୍ୟାୟ ଯଦି ଆମେମାନେ ପଢ଼ିବା, ଆମେ 14 ପଦରୁ ଲେଖାଯାଏ, ପୁଣି ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ପ୍ରିୟମାନେ, କ୍ରୁଶ ଉପରେ ପ୍ରଭୁ କ'ଣ କରୁଥିଲେ ଆମେ ଜାଣିବାର ଆବଶ୍ୟକ। ଯଦି ଆମେ ସେଇ କଥା ଆମେ ଜାଣିବା, ତାହେଲେ ଏଇ ଯେଉଁ ଶୁଭ ଶୁକ୍ରବାରକୁ, ଏ ଗୁଡ୍ ଫ୍ରାଇଡେକୁ ଆମେ ଗୋଟେ ଖୁସି ଓ ଆନନ୍ଦ ଭାବରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇପାରିବା।
କାରଣ ଏହି ଗୁଡ୍ ଫ୍ରାଇଡେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ପରାଜୟ ହେଉନଥିଲେ, ଛଟପଟ ହେଇ କେବଳ ସାତଟି ବାଣୀ କେବଳ କହୁଥିଲେ ତାହା ନୁହେଁ। ସେ କ'ଣ କରୁଥିଲେ? ସେଇ ଗୁଡ୍ ଫ୍ରାଇଡେରେ ବା ସେ କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ଯୋଉ ବିଧି ବିଧାନରେ ଆମେ ଯୋଉ ଯୋଉ ପାପ ଗୁଡ଼ିକ, ଅପରାଧ ଗୁଡ଼ିକ କରିଥିଲୁ, ଆଉ ସେଇ ପାପ, ସେଇ ଅପରାଧ ନିମନ୍ତେ ଆମକୁ ଯୋଉ ଦଣ୍ଡ ବା ଯୋଉ ନରକ ଆମକୁ ମିଳିବାର ଥିଲା, ସେ ସବୁ ଦଣ୍ଡକୁ ସେ କ'ଣ କରିଛନ୍ତି? ସେ କ୍ରୁଶ ଉପରେ ସେ ଟଙ୍ଗାଉଅଛନ୍ତି। ପ୍ରିୟମାନେ, ଆମେ କ୍ରୁଶ ଉପରେ ଯେ ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କ ରାଜା ଯୋଉ ଲେଖା ହେଇଥିବା ଯୋଉ ନେମ୍ ପ୍ଲେଟକୁ ଆମେ ଦେଖୁଛୁ, ମାତ୍ର ଯେଉଁ ବିଷୟ ଗୁଡ଼ିକ କ୍ରୁଶ ଉପରେ ପ୍ରଭୁ ଆମ ନିମନ୍ତେ ଟଙ୍ଗେଇଛନ୍ତି, ସେଇ କଥାକୁ ଆମେ ଜାଣିପାରୁନାହୁଁ। ମାତ୍ର ପ୍ରଭୁଙ୍କ ଦାସ ପ୍ରେରିତ ପାଉଲ ଆତ୍ମାଙ୍କର ଦ୍ୱାରା ସେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ କେଉଁ କେଉଁ ବିଷୟ ଗୁଡ଼ିକକୁ ସେ ଟଙ୍ଗାଇଛନ୍ତି ଆଉ କାହିଁକି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମେ ଗୁଡ୍ ଫ୍ରାଇଡେ କହୁଛୁ, ସେଇ ବିଷୟରେ ସେ ଆମକୁ ଅତି ସଠିକ ବିବରଣୀ ଆମମାନଙ୍କୁ ଦେଇଅଛନ୍ତି। ପ୍ରିୟମାନେ, ଲେଖାଯାଏ ଯେ ବିଧି ବିଧାନରେ ଆମର ଜନ୍ମଠାରୁ ଆମମାନଙ୍କର ଏଇ ପର୍ଯ୍ୟନ୍ତ ଆମେ ଯେଉଁ ଯେଉଁ ପାପ ଗୁଡ଼ିକ ଆମେ କରିଥିଲୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନ ପାଇବା ପୂର୍ବରୁ, ସେ ସବୁ ପାପ ଗୁଡ଼ିକକୁ ସେ ନେଇ ସେ କ'ଣ କରୁଛନ୍ତି? କ୍ରୁଶ ଉପରେ ସେ ଟଙ୍ଗାଉଛନ୍ତି। ତାକୁ କ'ଣ କରୁଛନ୍ତି? ତାକୁ କ୍ରୁଶାର୍ପିତ କରୁଛନ୍ତି, ତାକୁ ନଷ୍ଟ କରୁଅଛନ୍ତି, ଯେମିତିକି କୌଣସି ଦଣ୍ଡ ମୋ ଉପରେ କି ଆପଣ ଉପରେ ନ ଆସେ। ପ୍ରିୟମାନେ, ଏଇ କଥା ସବୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁର ଦିନ ସମୟରେ ସେମାନେ ଦୁଃଖରେ ସେମାନେ ଭାଙ୍ଗି ପଡ଼ନ୍ତି, ଦୁଃଖରେ ଭାଙ୍ଗି ପଡ଼ନ୍ତି। ଆମେ କ'ଣ ପାଇଁ କାନ୍ଦିବା କଥା, କ'ଣ ପାଇଁ ଆନନ୍ଦ କରିବା କଥା, ସେଇ କଥା ମଧ୍ୟ ଆମେ ନିହାତି ଜାଣି ରଖିବାର ଆବଶ୍ୟକ ରହିଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଆମର ବିରୁଦ୍ଧରେ ଯେଉଁ ଯେଉଁ ବିଷୟ ଗୁଡ଼ିକ ଲେଖାଯାଇଥିଲା, ନୋଟ୍ କରାଯାଇଥିଲା, ସେ ସବୁ ଲେଖାକୁ, ସବୁ ଫାଇଲକୁ ସେ ନେଇ, ସମଗ୍ର ମାନବ ଜାତିର ଫାଇଲକୁ ନେଇ ସେ କ୍ରୁଶ ଉପରେ ସେ କ'ଣ କରୁଛନ୍ତି? ଟଙ୍ଗେଇ ଦେଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ କ୍ରୁଶ ଉପରେ ଟଙ୍ଗା ଯାଇଥିଲେ ତାହା ନୁହେଁ, ବିଧି ବିଧାନରେ ଆମ୍ଭ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ଇଏ ଏଇ ଦଣ୍ଡ ପାଇବାର ଯୋଗ୍ୟ, ସିଏ ସେଇ ଦଣ୍ଡ ପାଇବାର ଯୋଗ୍ୟ, ଇଏ ଏଇଟା କରିଛି, ସେଇଟା କରିଛି, ଏଇ ସେ ସବୁକୁ ନେଇ ସେ କ୍ରୁଶ ଉପରେ ସେ ଟଙ୍ଗାଉଛନ୍ତି। ତାପରେ ଲେଖାଯାଏ, କେବଳ ଟଙ୍ଗେଇଲେ ତାହା ନୁହେଁ, ଆମ୍ଭମାନଙ୍କର ପଥରୁ ମଧ୍ୟ ସେ କ'ଣ କରୁଛନ୍ତି? ଦୂର କରିଦେଇଅଛନ୍ତି। 15 ପଦ, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼େଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ଶୟତାନର ସବୁଠାରୁ ଭୁଲ କ'ଣ ଆପଣ ଜାଣନ୍ତି କି? ଶୟତାନର ସବୁଠାରୁ ବଡ଼ ଭୁଲ ହେଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ କ୍ରୁଶରେ ଟଙ୍ଗେଇବାଟା। ସେ ଭାବିଲା, ମୁଁ ଆଙ୍କୁ ନେଇ କ୍ରୁଶରେ ଟଙ୍ଗାଇ ଦେଲେ ସବୁ ବିଷୟ ସମାପ୍ତ ହେଇଯିବ। ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସମୟରେ ଶୟତାନ ଲୋକମାନଙ୍କ ହୃଦୟରେ ଏହି ପ୍ରକାର କଳ୍ପନା ଜଳ୍ପନା ଦେଇ ନିର୍ଦ୍ଦୋଷ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଇ ସେ କ୍ରୁଶରେ ଟଙ୍ଗାଉଅଛି, ସେହି ସମୟରେ ସେଇ କ୍ରୁଶ ଉପରେ ପ୍ରଭୁ ଶୟତାନକୁ ପରାଜୟ କରୁଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ପ୍ରିୟମାନେ, କ୍ରୁଶ ଗୋଟେ ପରାଜୟର ଚିହ୍ନ ନୁହେଁ, କ୍ରୁଶ ହେଉଛି ଗୋଟେ ବିଜୟର ଚିହ୍ନ। ଗୁଡ୍ ଫ୍ରାଇଡେ ଗୋଟେ ପରାଜୟର ଦିନ ନୁହେଁ, ଗୁଡ୍ ଫ୍ରାଇଡେ ଗୋଟେ ବିଜୟର ଦିନ। ସେଥିପାଇଁ ଆମକୁ ସେଇ ଆତ୍ମିକ ଚକ୍ଷୁ ଦରକାର, ସେଇ ବାକ୍ୟର ପ୍ରକାଶନ ଆମକୁ ଦରକାର। ସେଇ ସମୟରେ ଆମେ ସେଇ ବିଷୟ ଗୁଡ଼ିକକୁ ଆମେ ଜାଣିପାରିବୁ। ପାଉଲ ସେ ବିଷୟକୁ ଜାଣିଲେ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଟଙ୍ଗାଇବା ନିମନ୍ତେ ନିଆଗଲା, ସେହି ସମୟରେ ସବୁ ଶିଷ୍ୟମାନେ ଡରି ଛିନଛତ୍ର ହେଇ ଇଆଡ଼େ ସିଆଡ଼େ ଧାଇଁଲେ। କାରଣ ସେମାନେ ଭାବିଲେ ଯେ ସବୁ ସରିଗଲା, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ମୋର ସବୁ କାମ ଛାଡ଼ି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଛରେ ମୁଁ ଆସିଥିଲି, ମାତ୍ର କ'ଣ କରିବା, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବେ କ୍ରୁଶରେ ଚଢ଼ିଗଲେଣି, ମୋର ସବୁ ଭବିଷ୍ୟତ ଗଲା। ଏଇ ପ୍ରକାର ଭୟରେ, କମ୍ପରେ, ଡରରେ ଶିଷ୍ୟମାନେ ଧାଇଁଲେ। ମାତ୍ର ପାଉଲଙ୍କୁ ପ୍ରଭୁ ପ୍ରକାଶନ ଦଉଛନ୍ତି, ଦେଖ କ୍ରୁଶ ଉପରେ ମୁଁ ତୁମ ନିମନ୍ତେ କ'ଣ କରିଛି। କ୍ରୁଶ ଉପରେ ସେ କ'ଣ କରୁଛନ୍ତି? ବିଧି ବିଧାନରେ ଯେଉଁ ଅଭିଯୋଗ ପତ୍ର ଥିଲା, ସେ ସବୁ ଗୁଡ଼ିକୁ କ୍ୟାନସଲ କରିଦେଲେ, କ୍ୟାନସଲ କରିଦେଲେ। ଆଙ୍କ ଉପରେ ଆଉ କୌଣସି ଦଣ୍ଡାଜ୍ଞା ରହିବ ନାହିଁ, ମୁଁ ଏ ସବୁ ଯାକୁ ମୁଁ ବହନ କରୁଛି। ସେଥିପାଇଁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ। ଦୁନିଆରେ ଏଇ ପ୍ରକାର କୌଣସି ପ୍ରଭୁ ବା କୌଣସି ମହାପୁରୁଷ ବା କୌଣସି ବ୍ୟକ୍ତି ନାହିଁ ଯେ କି ଆମ ସମସ୍ତଙ୍କର ପାପର ଭାରକୁ ସେ ନିଜ ଉପରେ ନେଇଛନ୍ତି। କିଏ ନାହାନ୍ତି ମୋର ପ୍ରିୟମାନେ।
କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଥିପାଇଁ ତାଙ୍କର ମୃତ୍ୟୁର ଦିନ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଦିନ। ଯଦି ତାଙ୍କର ମୃତ୍ୟୁର ଦିନ ନଥାନ୍ତା, ଗୁଡ୍ ଫ୍ରାଇଡେ ନଥାନ୍ତା, ଆମେ ସମସ୍ତେ ନଷ୍ଟ ହୋଇଥାନ୍ତୁ, ବିନଷ୍ଟ ହୋଇଥାନ୍ତୁ, ଆମେ ନିଜ ପାପରେ ଆମେ ମରିଥାନ୍ତୁ। ଆମର ପାପକୁ କିଏ ଉଠେଇଥାନ୍ତେ? ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ସେ ଅଭିଯୋଗ ପତ୍ରକୁ ସେ ନିଜେ ନେଇଗଲେ, ସେ ମୋତେ ଦେଇଦିଅ। ଆଜି ଆମମାନଙ୍କ ପାପ ଗୁଡ଼ିକକୁ ତାଙ୍କୁ ଦେବାର ଆବଶ୍ୟକ ରହିଛି ପ୍ରିୟମାନେ। ସେ କ୍ରୁଶ ଉପରେ ସେ କ'ଣ କଲେ? ସମସ୍ତ ଆଧିପତ୍ୟ କର୍ତ୍ତାପଣର ଅସ୍ତ୍ରଶସ୍ତ୍ରକୁ ଛଡ଼େଇ ସେ କ'ଣ କରୁଛନ୍ତି? କ୍ରୁଶ ଉପରେ ସେ ବିଜୟ ଯାତ୍ରା କରିଅଛନ୍ତି। ଶୁଭ ଶୁକ୍ରବାର ଗୋଟେ ପରାଜୟର ଦିନ ନୁହେଁ, ଏହା ଗୋଟିଏ ବିଜୟର ଦିନ। ମାତ୍ର ସାଧାରଣ ମନୁଷ୍ୟ ଏଇ କଥାକୁ ସେ ବୁଝିପାରେ ନାହିଁ। ମୁଁ ମଧ୍ୟ ବୁଝିନଥିଲି। ମୁଁ ଯେଉଁ ସମୟରେ କ୍ରୁଶକୁ ଦେଖୁଥିଲି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପରାଜୟ ହେଇଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କରିପାରିଲେ ନାହିଁ, ଏତେ ଦୁର୍ବଳ, ଏ କଥା ମୁଁ ଭାବୁଥିଲି। ପ୍ରିୟମାନେ, ସେମିତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ହାରୁନାହାନ୍ତି, କ୍ରୁଶ ଉପରେ ସେ ବିଜୟ କରୁଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ ପ୍ରିୟମାନେ। ସେଥିପାଇଁ ଗୋଟେ ଶୁଭ ଶୁକ୍ରବାର ଦିନ ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଆନନ୍ଦର ଦିନ, ଗୋଟେ ଖୁସିର ଦିନ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ନିମନ୍ତେ ଏଇ ସବୁ ଗୁଡ଼ିକ ସେ କରିଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ ଯିଶାଇୟ ପୁସ୍ତକ ଏହାର 53 ଅଧ୍ୟାୟକୁ ଆମମାନେ ଯିବା। ମୋ ସହିତ ଆପଣମାନେ ଯିଶାଇୟ ପୁସ୍ତକ ଖୋଲିବେ। 53 ଅଧ୍ୟାୟର କିଛିଟା ପଦ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ସେଇ ସ୍ଥାନରେ ଲେଖାଗଲା ଯେ 4 ପଦରୁ, ନିଶ୍ଚୟ ସେ ଆମ୍ଭମାନଙ୍କ ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମନୁଷ୍ୟର ଚକ୍ଷୁ ତାକୁ କି ପ୍ରକାର ଭାବରେ ଧୋକା ଦିଏ, ଭ୍ରାନ୍ତ କରେ, ଏ କଥା ଆମେ ଦେଖୁଛୁ। ମୁଁ ମଧ୍ୟ ଭାବୁଥିଲି ଯେ ସେ କିଛି ଭୁଲ କରିଛନ୍ତି, ପାପ କରିଛନ୍ତି, ସେଥିପାଇଁ ପରମେଶ୍ୱର ତାଙ୍କୁ ଦଣ୍ଡ ଦଉଛନ୍ତି। ଯଦି ପରମେଶ୍ୱର ତାଙ୍କ ପାଇଁ ଖୁସି ହେଇଥାନ୍ତେ, ତାଙ୍କୁ ଏଇ ପ୍ରକାର ଭାବରେ ଗୋଟିଏ ଅପମାନଜନକ ମୃତ୍ୟୁବରଣ କରିବା ପାଇଁ ଛାଡ଼ି ଦେଇଥାନ୍ତେ କି? ଏଇଟା ଦେଖି ଆମେ ସମସ୍ତେ କାନ୍ଦୁଥିଲୁ, ଦୁଃଖରେ ଆମେ ଥିଲୁ, ଆମେ ଦୁଃଖରେ ଥିଲୁ ଆମେ। ମାତ୍ର ଆମେ ଏ ପଦ ଗୁଡ଼ିକକୁ ଆମେ ଜାଣୁଛୁ, ସେ ଆମମାନଙ୍କ ଅପରାଧ ଗୁଡ଼ିକ ବହିଲେ। 5 ପଦ, ମାତ୍ର ସେ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କ ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ପ୍ରିୟମାନେ, ଏସବୁ ବିଷୟ ଗୁଡ଼ିକ ସେ ଆମ୍ଭ ନିମନ୍ତେ ସେ ଗୁଡ୍ ଫ୍ରାଇଡେ ଦିନ ସେ ଆମମାନଙ୍କ ନିମନ୍ତେ କରିଅଛନ୍ତି। 6 ପଦ, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟରେ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆମ ସମସ୍ତଙ୍କର ଅପରାଧକୁ ତାହାଙ୍କ ଉପରେ ସେ ବର୍ତ୍ତାଇ ଅଛନ୍ତି। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷଗଣ ତୁଲ୍ୟ ଲୋମଛେଦକମାନଙ୍କ ସମ୍ମୁଖରେ ନୀରବ ମେଷି ତୁଲ୍ୟ ହୋଇ ସେ ଆପଣାର ମୁଖ ଫିଟାଇଲେ ନାହିଁ। ପ୍ରିୟମାନେ, ଗୁଡ୍ ଫ୍ରାଇଡେ ଦିନ ଆମମାନଙ୍କ ପରମେଶ୍ୱର ଏହି ସବୁ ସେ ଆମ୍ଭମାନଙ୍କ ନିମନ୍ତେ ସେ କରିଛନ୍ତି। ସେଥିପାଇଁ ଗୁଡ୍ ଫ୍ରାଇଡେ ଦିନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଖୁସି ହେବା ଆମେ ନା ଆମେ କ'ଣ କରିବା ସେ ବିଷୟରେ ଆମେ ନିଜେ ଡିସାଇଡ୍ କରିବାର ଅଛି। ଆସନ୍ତୁ, ଗୋଟେ ପଦ ମୁଁ ଆପଣମାନଙ୍କୁ ଦେଖେଇବି। ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ, 23 ଅଧ୍ୟାୟର 26 ପଦରୁ ଏ ପ୍ରକାର ଲେଖାଯାଏ, ସେମାନେ ତାହାଙ୍କୁ ଘେନିଯିବା ସମୟରେ, ଯୀଶୁଖ୍ରୀଷ୍ଟଙ୍କୁ ଯେଉଁ ସମୟରେ କରଡ଼ା ପ୍ରହାର କରି ତାହାଙ୍କ କାନ୍ଧରେ କ୍ରୁଶ ଲଦି ତାଙ୍କୁ ଯେଉଁ ସମୟରେ ସେହି ଗଲଗଥା ବା କାଲବରୀ ପର୍ବତକୁ ନେଉଥିଲେ କ୍ରୁଶାର୍ପିତ କରିବା ସମୟରେ କ'ଣ ହେଉଛି? ପଲ୍ଲୀ ଗ୍ରାମରୁ ଆସୁଥିବା ସିମନ ନାମକ ଜଣେ କୁରେନୀୟ ଲୋକକୁ ଧରି ଯୀଶୁଙ୍କ ପଛେ ପଛେ କ୍ରୁଶ ବୋହିବା ନିମନ୍ତେ ତାହାଙ୍କ କାନ୍ଧରେ ତାହା ଥୋଇଲେ। ପୁଣି ଲୋକମାନଙ୍କର ଓ ତାହାଙ୍କ ନିମନ୍ତେ ବକ୍ଷାଘାତ କରି ବିଳାପ କରୁଥିବା ସ୍ତ୍ରୀମାନଙ୍କର ମହାଜନତା ତାହାଙ୍କର ପଶ୍ଚାତଗମନ କରୁଥିଲେ। ଦେଖନ୍ତୁ, ଅନେକ ସ୍ତ୍ରୀମାନେ ଛାତି ପିଟି ହେଇ କାନ୍ଦି କାନ୍ଦି ଯୀଶୁଖ୍ରୀଷ୍ଟଙ୍କର ପଛେ ପଛେ ଚାଲୁଥିଲେ। କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ, ଗୋ ଜେରୁସାଲମର କନ୍ୟାମାନେ, ମୋ ନିମନ୍ତେ ରୋଦନ କର ନାହିଁ, ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର। ପ୍ରିୟମାନେ, ଗୁଡ୍ ଫ୍ରାଇଡେ ଦିନ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ଷ୍ଟେଟମେଣ୍ଟ ସେ ଦେଉଅଛନ୍ତି, ମୋ ପାଇଁ ତୁମେ କାନ୍ଦ ନାହିଁ। ଦେଖନ୍ତୁ, ଏହି ପ୍ରକାର ସାହସୀ ବ୍ୟକ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାଙ୍କ ନିମନ୍ତେ କାନ୍ଦୁଛନ୍ତି ଲୋକମାନେ। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ କାନ୍ଦୁଛନ୍ତି। ପ୍ରଭୁ, ତୁମେ ମୋର ପାଇଁ କ୍ରୁଶରେ ମରିଗଲ, ତୁମକୁ ଏଇ ପ୍ରକାର କରଡ଼ା ପ୍ରହାର କରାଗଲା, ତୁମକୁ ଏଇ ପ୍ରକାର କଣ୍ଟା ମାଡ଼ ହେଲା। ଏଇ ପ୍ରକାର ଭାବରେ ଅନେକ ପ୍ରଭୁଙ୍କ ପାଇଁ କାନ୍ଦୁଛନ୍ତି, ପ୍ରଭୁଙ୍କ ପାଇଁ କାନ୍ଦୁଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ କହୁଛନ୍ତି, ମୋ ନିମନ୍ତେ କାନ୍ଦ ନାହିଁ। ମୋତେ କରଡ଼ା ପ୍ରହାର କରାଗଲା, ମୋର ଦାଢ଼ି ଉପାଡ଼ାଗଲା, ମୋତେ କ୍ରୁଶରେ ଚଢ଼ା ଯାଉଛି, ତୁମେ କାନ୍ଦ ନାହିଁ। ତୁମେ କାନ୍ଦିଲେ ମୋର କିଛି ଫାଇଦା ହେବ ନାହିଁ କି ତୁମର କିଛି ଫାଇଦା ହେବ ନାହିଁ, କିଛି ଫାଇଦା ହେବ ନାହିଁ। ମାତ୍ର ତୁମେ କାନ୍ଦିବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ। କ'ଣ ପାଇଁ? ତୁମେ ନିଜ ନିମନ୍ତେ କାନ୍ଦ। ପ୍ରିୟମାନେ, ଗୁଡ୍ ଫ୍ରାଇଡେ ସେଲିବ୍ରେଟ କରି ଯଦି ଆମେ ପାପରେ ଆମେ ଜୀବନଯାପନ କରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ। ଗୁଡ୍ ଫ୍ରାଇଡେ ସେଲିବ୍ରେଟ କରୁଥିବୁ, ପାନ ପୁଡ଼ିଆ, ମଦ, ଖଇନି, ଗଞ୍ଜାଇ, ଟିଭି ଦେଖିବାଟା, ଫିଲ୍ମ ଦେଖିବାଟା, ବ୍ୟଭିଚାର କରିବାଟା, ପୋର୍ନୋଗ୍ରାଫି ଭିଡ଼ିଓ ଦେଖିବାଟା, ଏଇ ସବୁ ଗୁଡ଼ିକକୁ ନ ଛାଡ଼ି ଆମମାନେ ଗୁଡ୍ ଫ୍ରାଇଡେ ଦିନ ଆସିକିନା ଓ ପ୍ରଭୁ, ମୋ ନିମନ୍ତେ ମୃତ୍ୟୁବରଣ କଲ, ଏଇ ପ୍ରକାର କାନ୍ଦିଲେ କ'ଣ ଲାଭ ହେବ କହିବା ପାଇଁ ଚାହେଁ? କିଛି ଲାଭ ହେବ ନାହିଁ। ସେ କହୁଛନ୍ତି, ନିଜ ପାଇଁ କାନ୍ଦ। ତୁମେ ଯୋଉ ପାପ ତୁମେ କରୁଛ, ସେ ପାପରେ ରହି ତୁମେ ଦୁଃଖ କର। ପ୍ରଭୁ, ମୁଁ ପାପ କରିଛି, ଦୟାକରି ମତେ ଉଦ୍ଧାର କର, ଅନୁତାପ ତୁମେ କର। ଏଇଟା ସେ କହିବା ପାଇଁ ଚାହୁଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ ଦିନ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଚର୍ଚ୍ଚକୁ ଆସନ୍ତି, ତାଙ୍କର ଛୁଆମାନଙ୍କୁ ଚର୍ଚ୍ଚକୁ ଆଣନ୍ତି ନାହିଁ। ତାଙ୍କ ଛୁଆମାନେ ଘରେ ରହି ଟିଭି ଦେଖନ୍ତି, ମୋବାଇଲ ଦେଖନ୍ତି, ବିଭିନ୍ନ ସ୍ଥାନମାନଙ୍କୁ ବୁଲିବା ପାଇଁ ଯାଆନ୍ତି, ଘରେ ବେକାରେ ପଡ଼ି ରହିଥାନ୍ତି। କହୁଛନ୍ତି, ତୁମ ନିଜ ପାଇଁ କାନ୍ଦ ଆଉ ତୁମ ଛୁଆମାନଙ୍କ ନିମନ୍ତେ କାନ୍ଦ, ତୁମ ପିଲାମାନଙ୍କ ନିମନ୍ତେ କାନ୍ଦ। ଯଦି ତୁମେ ଏବେ କାନ୍ଦିବ ନାହିଁ, ଏବେ ଅନୁତାପ କରିବ ନାହିଁ, ତାହେଲେ ମୋ ପାଇଁ କାନ୍ଦି କିଛି ଲାଭ ନାହିଁ, ତୁମେ ନଷ୍ଟ ହେଇଯିବ, ବିନଷ୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ଗୁଡ୍ ଫ୍ରାଇଡେ ଦିନ ଗୋଟେ ବିଜୟର ଦିନ ଅଟେ। ସେହି ଦିନ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଜୟ କହିଛନ୍ତି। ସେ ଶୟତାନକୁ ସେ ପରାଜୟ କରୁଛନ୍ତି। ବିଧି ବିଧାନରେ ଯେଉଁ ପ୍ରକାର ଅଭିଯୋଗ ପତ୍ର ଗୁଡ଼ିକ ଥିଲା, ସେ ସବୁକୁ ସେ କ୍ୟାନସଲ କରିଅଛନ୍ତି। ଆମର ଅପରାଧ ନିମନ୍ତେ ସେ ଚୂର୍ଣ୍ଣ ହେଇଛନ୍ତି। ସେ ନୀରବ ରହିଲେ, ନୀରବ ରହିଲେ କ୍ରୁଶ ଉପରେ ସେ ନୀରବ ରହିଲେ, ବା ତଳେ ସେ କହୁଛନ୍ତି, ମୋ ପାଇଁ କାନ୍ଦ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଗୁଡ୍ ଫ୍ରାଇଡେ ସେଲିବ୍ରେଟ କରିବା ସମୟରେ ନିଜ ପାପ ନିମନ୍ତେ କାନ୍ଦିବାର ଅଛି, ନିଜର ପରିବାର ଲୋକମାନଙ୍କ ପରିତ୍ରାଣ ନିମନ୍ତେ ଆମେ କାନ୍ଦିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କାନ୍ଦିବାର କିଛି ଆବଶ୍ୟକ ନାହିଁ। ସେ ଆମ ନିମନ୍ତେ ଏତେ ଦୁଃଖ ଉଠେଇଛନ୍ତି, ସେ ନିଜେ କହୁଛନ୍ତି, ମୋ ପାଇଁ କାନ୍ଦ ନାହିଁ ତୁମେ। ମାତ୍ର କ'ଣ ପାଇଁ କାନ୍ଦ? ନିଜ ନିମନ୍ତେ କାନ୍ଦ, ନିଜର ସନ୍ତାନ ସନ୍ତତି ନିମନ୍ତେ କାନ୍ଦ। କ'ଣ ଆଜି ଏହି ପ୍ରକାର ଭାବରେ ଆମେ ନିଜକୁ ସମର୍ପଣ କରିବା କି ଏହି ଗୁଡ୍ ଫ୍ରାଇଡେ ଠାରୁ ମୁଁ ଗୋଟିଏ ପବିତ୍ର ଜୀବନଯାପନ କରିବି, ଏହି ଗୁଡ୍ ଫ୍ରାଇଡେ ଠାରୁ ମୋର ଜୀବନରେ ମୁଁ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବି, ଏହି ଗୁଡ୍ ଫ୍ରାଇଡେ ଠାରୁ ମୁଁ ପାପ ଉପରେ ଜୟଲାଭ କରିବି? ପ୍ରିୟମାନେ, ପ୍ରଭୁ ଆମମାନଙ୍କ ନିମନ୍ତେ ସବୁ କରିଛନ୍ତି। ସେଥିପାଇଁ ଏଇ ଗୁଡ୍ ଫ୍ରାଇଡେ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଚର୍ଚ୍ଚକୁ ଯାଇ ମୁହଁକୁ ଲମ୍ବା କରି ବସିବା ଅପେକ୍ଷା ଆପଣ ପାପ ଉପରେ ଜୟଲାଭ କରନ୍ତୁ। ଅନେକ ହଜାର ଆତ୍ମାଙ୍କୁ ପ୍ରଭୁଙ୍କ ନିକଟକୁ ଆଣନ୍ତୁ, କାନ୍ଦନ୍ତୁ, ପ୍ରଭୁ, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ମୋ ସ୍ତ୍ରୀକୁ ତୁମେ ପରିତ୍ରାଣ ଦିଅ, ଉଦ୍ଧାର ଦିଅ। ଏଇପାଇଁ ଆମେ କାନ୍ଦିବାର ଅଛି। ଯୀଶୁଖ୍ରୀଷ୍ଟଙ୍କ ପାଇଁ କାନ୍ଦିବା ପାଇଁ ସେ ମନା କରୁଛନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପ୍ରଭୁ ଗୁଡ୍ ଫ୍ରାଇଡେ ଦେଇଛ। ଗୁଡ୍ ଫ୍ରାଇଡେ ଗୋଟେ ବିଜୟର ଦିବସ ଅଟେ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦିଏ। ଏ ବିଜୟର ଦିବସରେ ପ୍ରଭୁ, ତୁମେ ଯେଉଁ ଯେଉଁ ବିଷୟ ଆମ ନିମନ୍ତେ ଜିତିଛ, ସେ ସବୁକୁ କ୍ଲେମ୍ କରି ଆମମାନେ ପ୍ରଭୁ ତାହାକୁ ଅଧିକାର କରିପାରିବୁ। ଦୟାକରି ତୁମେ ସାହାଯ୍ୟ କର। ଏ ଗୁଡ୍ ଫ୍ରାଇଡେ ଦିନ ଅନେକଙ୍କ ଜୀବନ ବଦଳି ଯାଉ, ମନ ପରିବର୍ତ୍ତନ ହେଉ, ପାପ ଛାଡ଼ନ୍ତୁ, ପବିତ୍ରତା ଜୀବନଯାପନ କରନ୍ତୁ ପ୍ରଭୁ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଧନ୍ୟବାଦ ପ୍ରଭୁ, ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।